ଆଜ୍ଞା ନମସ୍କାର। ମୁଇଁ ଏବେ ପହଞ୍ଚି ଯାଇଛେ ଆମର୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅମ୍ବାଭନା ପାଖେ ଡୁଙ୍ଗୁରି ରାସ୍ତାରେ ଗଲାବେଲେ ପଡ଼୍ସି କର୍ଲା ଗାଁ। ଆଉ ସେ କର୍ଲା ଗାଁରୁ ମାତ୍ର 5 କିଲୋମିଟର ରାସ୍ତା ହଉଛେ ବାରବଖରା। ବାରବଖରା ବାରପାହାଡ଼ ଜଙ୍ଗଲର ସିଧା ଉପରେ ଅଛେ, ଯେନ୍ଟାକି ପଥରକେ ଗୁମ୍ଫା ଆକାରରେ ବନା ହେଇଛେ। ସେ 12ଟା ଗୁମ୍ଫା ଅଛି ଆଉ ବିରାଟ ପଥର ଚଟାଣ ଭିତରେ ଘର ଭଳିଆ ହେଇଛେ ଗୋଟେ ବଡ଼ ଗୁମ୍ଫା। ଆଉ ସେ ଉପରୁ ଝରଣା ପାନି ଗଦେଇ ହଉଛେ। ଆମର ପଶ୍ଚିମ ଓଡ଼ିଶାର ଏଟା ଗୋଟେ ପ୍ରମୁଖ ଜାଗା ଏ, ଯେନ୍ଟାକି ପ୍ରାକୃତିକ ପରିବେଶ ଭିତରେ ଆମେ ନିଶ୍ଚିତ ଭାବରେ ଗୋଟେ ବଣଭୋଜି କରବାର୍ ଗୋଟେ ଭଲ୍ ଜାଗାଟିଏ। ମନର ପରିବର୍ତ୍ତନ କରବାର୍ ଲାଗି ହେଲେ ନିଶ୍ଚିତ ଭାବରେ ଏଇ ଜାଗାକେ ଥରେ ଅଧେ ବୁଲି ଆସବାର୍ କଥା। ଆଉ ନିଶ୍ଚିତ ଭାବରେ ଏଇ ଜାଗାକେ ପହଞ୍ଚିଲା ମାତ୍ରକେ ସମସ୍ତଙ୍କର ମନ ପରିବର୍ତ୍ତନ ହେଇଯାଏସି, ଯେନ୍ଟାକି ଜଙ୍ଗଲ ଘଞ୍ଚ ଅରଣ୍ୟ ଲାଗିଛେ, ପାହାଡ଼ ପର୍ବତ ଭିତରେ ଜୀବଜନ୍ତୁ ବି ବହୁତ ଅଛନ୍। ଡେବ୍ରିଗଡ଼ ଅଭୟାରଣ୍ୟକେ ଲାଗିକରି ଇ ବାର ପାହାଡ଼ର ବାରବଖରା ଜାଗାଟା ପଶ୍ଚିମ ଓଡ଼ିଶାରେ ବେଶ ନାଁ କରିଛି। ବହୁତ ଦର୍ଶକ ଆଉ ଭକ୍ତମାନେ ଏ ଜାଗାକେ ପ୍ରତି ଶ୍ରାବଣ ମାସ କାଁ କରି ବଛର ସାରା ସବୁବେଲେ ଇନକେ ଆସନ୍ ସମସ୍ତେ ଭୋଜି କରବାର୍ ଲାଗି ତ କିଏ ବୁଲି ଆଇବାର୍ ଲାଗି, କିଏ ଦର୍ଶନ କରବାର୍ ଲାଗି, ଭଗବାନଙ୍କର ଉପରେ ଦର୍ଶନଟେ କରବାର୍ ଲାଗି ବି ଆସନ୍। ସେଥିର୍ଲାଗି ଏ ଜାଗାଟା ଦେଖ୍ବାର୍ ଲାଗି ବହୁତ ମନୋରମ ଜାଗା ଏ। ଆଉ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁନ୍, ଥରେ ଅଧେ ଆସିକିରି ଏ ଜାଗାରେ ବୁଲିକିରି ଯାଉନ୍। ଆପଣମାନଙ୍କର ପ୍ରିୟ ସମ୍ବଲପୁରୀ ଚ୍ୟାନେଲ୍ ହିସାବରେ ମୁଇଁ ଆପଣମାନଙ୍କୁ ଆଉ ପଶ୍ଚିମ ଓଡ଼ିଶାର ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର ଜାଗାମାନେ ଦେଖାମି। ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଯେନ୍ଟାକି ତାମାନେ ନୂଆ ନୂଆ ଏନ୍ତା ପ୍ରାକୃତିକ ପରିବେଶର ଲୁକି ଯାଇଥିବା ଜାଗାମାନଙ୍କୁ ଆପଣମାନଙ୍କୁ ମୁଇଁ ପହଞ୍ଚେଇ ପାରମି। ସେଥିର୍ଲାଗି ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଜ୍ଞା। ରହୁଛେ, ନମସ୍କାର।